ଅନ୍ୟ ଖବରକୁ, କେତେ ବିପର୍ଯ୍ୟସ୍ତ ଅବସ୍ଥାରେ ସରକାରୀ ହସ୍ପିଟାଲରେ ଚାଲିଛି ରୋଗୀ ସେବା, ତାର ପ୍ରମାଣ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଅବହେଳା, ଉଦାସୀନତାର ପରିଣାମ ଭୋଗୁଛନ୍ତି ରୋଗୀ ଓ ତାଙ୍କ ସମ୍ପର୍କୀୟ। ଦେଖିବା ରିପୋର୍ଟ।
ରୁଗ୍ଣ ସ୍ୱାସ୍ଥ୍ୟ ସେବାର ଦୃଶ୍ୟ। ଟର୍ଚ୍ଚ ଓ ମୋବାଇଲ ଲାଇଟ୍ରେ ଚାଲିଛି ରୋଗୀ ସେବା। ନବଜାତ ଶିଶୁଙ୍କର ହେଉଛି ଟୀକାକରଣ। କଅଁଳା ପିଲାଙ୍କୁ ପୋଲିଓ ବୁନ୍ଦା ସହ ଦିଆଯାଉଛି ପ୍ରତିଷେଧକ ଟୀକା। ବିଜୁଳି ନଥିବାରୁ ମୋବାଇଲ ଲାଇଟ୍କୁ ବିକଳ୍ପ ଭାବେ ବାଛିଛନ୍ତି ନର୍ସ। ଏ ଅଭାବନୀୟ ଦୃଶ୍ୟ କୌଣସି ଗ୍ରାମାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ନୁହେଁ, ବରଂ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ରୋଗୀଙ୍କ ସମ୍ପର୍କୀୟ।
କରେଣ୍ଟ ନାହିଁ, ସେ 12ଟା ପରେ ଆସିବ। ଆମେ ଟର୍ଚ୍ଚ ଦେଲେ, ଜଳେଇ ଦେଲେ, ଉଜାଲା ହେଲେ ସିନା ସେ ଦେଇପାରିବେନି, କେମିତି ଦେବେ? ନା ଗୋଟିଏ ନୁହେଁ, ଦୁଇ ତିନିଟା ଟର୍ଚ୍ଚ ଜଳେଇଲେ, ମୋବାଇଲ ଟର୍ଚ୍ଚ ଆଉ ହାତ ଟର୍ଚ୍ଚ ଥିଲା।
ବିଗତ କିଛି ଦିନ ଧରି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ତ୍ରୀରୋଗ ଓ ପ୍ରସୂତି ବିଭାଗରେ ଏଭଳି ଅବସ୍ଥାରେ ନବଜାତକମାନଙ୍କର ହେଉଛି ଟୀକାକରଣ। ଘଣ୍ଟା ଘଣ୍ଟା ବିଜୁଳି କାଟ ହେଉଥିଲେ ମଧ୍ୟ ହସ୍ପିଟାଲ ପକ୍ଷରୁ ଜେନେରେଟର କାର୍ଯ୍ୟକ୍ଷମ ହେଉନାହିଁ। ବାଧ୍ୟ ହୋଇ ସ୍ୱାସ୍ଥ୍ୟକର୍ମୀମାନେ ମୋବାଇଲ ଓ ହାତ ଟର୍ଚ୍ଚ ସାହାଯ୍ୟରେ ଛୁଆମାନଙ୍କୁ ଟୀକା ଦେଉଛନ୍ତି। କେବଳ ନବଜାତକ ନୁହନ୍ତି, ବିଜୁଳି ନଥିବାରୁ ୱାର୍ଡରେ ଥିବା ରୋଗୀ ଓ ସମ୍ପର୍କୀୟମାନେ ଗରମରେ ଛଟପଟ ହେଉଛନ୍ତି।
ଲାଇନ୍ ଇନଭର୍ଟର ଚାଲୁନି, ଲାଇନ୍ ବନ୍ଦ ଆଉ ନା କହିଲେ ତେଲ ଫେଲ ପଡ଼ିନାହିଁ, ତେଲ ପଡ଼ିଲେ ଦିଆହବ। ଆଉ ମୋବାଇଲ ଲାଇଟ୍ କିଏ ପକଉଛନ୍ତି? ଆମ ମୋବାଇଲର ଚାର୍ଜ ସରିଗଲାଣି, ଲାଇଟ୍ ପକେଇକି ଅସୁବିଧା ହବ ବୋଲି ତ ଆମେ ଦେଇପାରୁନୁ ଅନ୍ଧାରରେ। ଯୋଉମାନେ ମୋବାଇଲ ଆଣୁଛନ୍ତି ତାଙ୍କୁ ଦଉଛୁ।
ଭାରି ଗରମ ଲାଗୁଛି, ପଙ୍ଖା ଘୁରି ବିଞ୍ଚୁଣି ଘୁରି ଘୁରିକି ବାସ ଛୁଆ ରହୁଛନ୍ତି। ହାତ ଘୁଳେଇ ପଇଲାଣି, ଆଉ କଣ କରିବି? ଘଣ୍ଟେ ହେଲା ନାଇଁ ନାହିଁ।
ଭଦ୍ରକରେ ସକାଳ 7ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ହେଉଛି ପାୱାର କଟ୍। ସେ ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ହୋଇଯାଉଛି ଅନ୍ଧାର। ହସ୍ପିଟାଲରେ ମୋଟ 3ଟି ଜେନେରେଟର ଅଛି। ଗୋଟିଏ ବ୍ଲଡ ବ୍ୟାଙ୍କ ପାଇଁ, ଗୋଟିଏ ଡାୟାଲିସିସ୍ ୱାର୍ଡ ପାଇଁ, ଅନ୍ୟଟି ପୁରା ହସ୍ପିଟାଲ ପାଇଁ। ଯେଉଁ ଜେନେରେଟର ତେଲ ଅଭାବରୁ ଅକାମୀ ହୋଇପଡ଼ିଛି ବୋଲି ସଫେଇ ଦେଇଛନ୍ତି ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଆମ ଯେଉଁ ଡିଜିରେ ତେଲ ପଡ଼ିଥାଏ, ହଠାତ୍ ବୋଧେ ସରିଯାଇଛି। ସେଟା ବୋଧେ ସେମାନେ ତାଙ୍କର ଯେଉଁ ଟେକ୍ନିସିଆନ୍ ମାନେ ଦେଖିକି କହିନାହାନ୍ତି। ନାଇଁ, ଆଉ ପ୍ରୋବ୍ଲେମ୍ ଆମେ ସଲ୍ଭ କରିବାକୁ ଚେଷ୍ଟା କରୁଛୁ।
ବଡ଼ ବିଚିତ୍ର ସ୍ଥିତି। ସ୍ୱାସ୍ଥ୍ୟ ସେବା ଭଳି ଅତ୍ୟାବଶ୍ୟକ ସେବା କ୍ଷେତ୍ରକୁ ଚରମ ଅବହେଳା। ପାୱାର କଟ୍ ପାଇଁ ରୋଗୀ ଓ ନବଜାତକଙ୍କୁ ଅନ୍ଧାର ଭିତରେ ରଖାଯିବା ହସ୍ପିଟାଲ ପରିଚାଳନା ପ୍ରତି ଉଠାଇଛି ପ୍ରଶ୍ନ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।